କଟକ କେନ୍ଦ୍ରାଞ୍ଚଳ ଅବକାରୀ ପୋଲିସକୁ ମିଳିଛି ସଫଳତା। ଭଦ୍ରକ ଗୁଆମାଳଠାରେ ବ୍ରାଉନସୁଗାର ବେପାର ହେଉଥିବା ବେଳେ 175 ଗ୍ରାମର ବ୍ରାଉନସୁଗାର ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଏଥିରେ ସମ୍ପୃକ୍ତ ଜଣଙ୍କୁ ଗିରଫ କରିବା ସହ ଗୋଟିଏ ବାଇକ୍କୁ ଜବତ କରାଯାଇଛି। ବାଇକ୍ରେ ବ୍ରାଉନସୁଗାର ବେପାର କରିବାକୁ ନେଇଯାଉଥିବା ସମୟରେ ଆଜି କେନ୍ଦ୍ରାଞ୍ଚଳ ବାଇକ୍ରେ ବ୍ରାଉନସୁଗାର ବେପାର କରିବାକୁ ନେଇ ଯାଉଥିବା ସମୟରେ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ଗୁଆମାଳ ଶିବ ମନ୍ଦିରଠାରେ ତପନ କୁମାର ବେହେରା ନାମକ ଯୁବକଙ୍କୁ ସନ୍ଦେହ ଅବସ୍ଥାରେ ପଚରାଉଚରା କରିବା ପରେ ତାଙ୍କୁ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଯୁବକଙ୍କ ନିକଟରୁ ବିପୁଳ ପରିମାଣରେ ବ୍ରାଉନସୁଗାର ଜବତ ହୋଇଥିଲା। ଜବତ ହୋଇଥିବା 175 ଗ୍ରାମ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 17 ଲକ୍ଷ ଟଙ୍କା ହେବ ବୋଲି କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି।
ମୁଁ ଜଗଦୀଶ ଚନ୍ଦ୍ର ସାମଲ, ଅବକାରୀ ନିରୀକ୍ଷକ, କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ, କଟକ। ଆଜି ଆମେ ଆମର ଗୁଇନ୍ଦା ତଥ୍ୟକୁ ଭିତ୍ତି କରି ଗୁଆମାଳ ଛକରେ ପେଟ୍ରୋଲିଂ କରୁଥିବା ସମୟରେ ଗୁଆମାଳ ଶିବ ମନ୍ଦିର ଆଗରେ ତପନ କୁମାର ବେହେରା ନାମକ ଜଣେ ବ୍ୟକ୍ତିଠାରୁ 175 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ ଏବଂ ତା ସହିତ ଗୋଟେ ଏଫଜେଡ୍ ଗାଡ଼ି ତାକୁ ବି ଜବତ କରାହେଇଛି, ଯାହାର ଆନୁମାନିକ ମୂଲ୍ୟ 17 ଲକ୍ଷ ଟଙ୍କାରୁ ଅଧିକ ହେବ ଏବଂ ଆମେ ତାକୁ ଆଜି କୋର୍ଟ ଫରୱାର୍ଡ଼ କରିବୁ। ଏବଂ ଇଏ ବହୁତ ଦିନ ହେଲା ଆମ ଟ୍ରାକ୍ରେ ଥିଲା, ଯାହା ଆଜି ଧରା ପଡ଼ିଲା, ତାକୁ ଆମେ ଫରୱାର୍ଡ଼ କରିବୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ଆଉ ନିଶ୍ଚିତ ଲିଙ୍କ ଥିବ ଆଉ ବ୍ରାଉନ୍ ସୁଗାର ବେପାରୀମାନେ ତାଙ୍କ ସହିତ ଲିଙ୍କ ସିଓର। ଆକ୍ଚୁଆଲି ଜଳେଶ୍ୱର ହେଉଛି ଆମର ବ୍ରାଉନ୍ ସୁଗାର ହବ୍ସ। ଜଳେଶ୍ୱରର ଭଦ୍ରକ ହେଉଛି ନିକଟ ଏବଂ ସେମାନେ ବୋଧେ ମୁଁ ଭାବୁଛି ଭଦ୍ରକ ସେଫ୍ ପ୍ଲେସ୍ ଭାବୁଛନ୍ତି ଯେ ବ୍ରାଉନ୍ ସୁଗାର ବ୍ୟବହାର କରିବା ପାଇଁ। ତେଣୁ ସେମାନେ କ'ଣ କରୁଛନ୍ତି, ଜଳେଶ୍ୱର ନକରି ଭଦ୍ରକରେ ଆଣି ପହଞ୍ଚି ଯାଉଛନ୍ତି, ଭଦ୍ରକରୁ ଡିଫରେଣ୍ଟ ପ୍ଲେସେସ୍ ଓଡ଼ିଶାରକୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ମୁଁ ଯାହା ଭାବୁଛି। ତେଣୁ ଆମେ ଭଦ୍ରକରୁ ବହୁତ ଧରିଲୁଣୁ ଏବଂ ଏବେ ଜାରି ମଧ୍ୟ ରହିଛି। ଆମର STF ବହୁତ ଭଲ କାମ କରୁଛି। ଆମେ ବି ଅବକାରୀ ବିଭାଗ ଯେତିକି କରିବା କଥା କରୁଛୁ ଏବଂ କାମ ଚାଲିଛି, ଚାଲିବ।